102 ଆମ୍ବୁଲାନ୍ସର ଅବହେଳା ଯୋଗୁଁ ଗର୍ଭବତୀ ମହିଳାଙ୍କ ମୃତ୍ୟୁ ଅଭିଯୋଗ। ମୃତ ମହିଳା ହେଉଛନ୍ତି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ବାରଙ୍ଗପଦରର ମୋଇନା ପେଣ୍ଠିଆ। ଗତକାଲି ସକାଳେ ମୋଇନାଙ୍କର ପ୍ରସବ ଯନ୍ତ୍ରଣା ହୋଇଥିଲା। ତାଙ୍କୁ ମେଡିକାଲ ନେବା ସମୟରେ ସ୍ଥାନୀୟ ଆଶାକର୍ମୀ ବାରମ୍ବାର ଯୋଗାଯୋଗ କରିଥିଲେ ମଧ୍ୟ 102 ଆମ୍ବୁଲାନ୍ସ ଆସିପାରିନଥିଲା। ପରେ ମଇନାଙ୍କୁ ଅଟୋରେ ପ୍ରଥମେ ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ନିଆଯାଇଥିଲା। ତାଙ୍କର ଅବସ୍ଥା ଗୁରୁତର ହେବାରୁ ପରେ ଜୟପୁର ଉପଖଣ୍ଡ ଚିକିତ୍ସାଳୟକୁ ନେବା ସମୟରେ ରାସ୍ତାରେ ତାଙ୍କର ମୃତ୍ୟୁ ହୋଇଥିଲା।
102କୁ ରିଙ୍ଗ କଲାରୁ ସେ ଗାଡ଼ି ପଠାଉଛି ବୋଲି କହିଲା। ହେଲେ ପଠାଇଲା ନାହିଁ। ଗୋଟେ ଘଣ୍ଟା 2 ଘଣ୍ଟା ହେଇଗଲା, ଆରେ 10ଟା ହେଇଗଲା। 10ଟା ହେଲାରୁ ତାଙ୍କୁ କହିଲେ କି ନାଇଁ, ଯେମିତି ହେଲେ କରି ଯିବେ, ଅଟୋ ମିଶା କର ଦିଦି, ଆମେ ପଳାଇବା ମେଡ଼ିକାଲକୁ ଗଲେ। ସେଥିପାଇଁ ଆମେ ମେଡ଼ିକାଲକୁ ଅଟୋ କରି ପଳାଇଲୁ।
କୋଉଠୁ ଆସିଲ ଏବେ?
ବାନଗାପଦରୁ ଆଇଲୁ ବୈପଡ଼ା ମେଡ଼ିକାଲରେ। ବୈପଡ଼ା ମେଡ଼ିକାଲରୁ ଦିଦିମାନେ କହିଲେ କି ଚୁପଚାପ କଲେ ଜୟପୁର ନେଇଯାଅ ଗଲେ, ରେଫର ଲେଖିଦେଲେ। ଜନ୍ମ ହେଇନି, ମରିଗଲା ସେ।
କିଏ?
ସେ ପେସେଣ୍ଟଟା।
4:30 ଭିତରେ ପଠାଇଥିଲେ। ଏଠି 5ଟା ଭିତରେ ଆମେ ରିସିଭ୍ କଲୁ। ପହଞ୍ଚିଲା ବେଳକୁ ସେ ଡେଥ୍ ଥିଲା ଅଲରେଡ଼ି। ମୋଷ୍ଟ ପ୍ରୋବାବଲି ଏଇଟା ଏକ୍ଲାମ୍ପସିଆ, ମାନେ ଗୋଟେ ବ୍ଲଡ଼ ପ୍ରେସର ଅଧିକ ହେଇକି ଯେଉଁଟା ଇଏ ହେଇକି ତାର ସିଜର ଟାଇପ୍ର ହେଇକି ମୋଷ୍ଟ ପ୍ରୋବାବଲି ହେଇଥାଇପାରେ। ହଁ, ଯଦି ଠିକ୍ ଟାଇମ୍ରେ ପହଞ୍ଚିଥାନ୍ତା କିଛିଟା ହେଇପାରିଥାନ୍ତା। ଲେଟ୍ ହେଇଯାଇଥିଲା ପୁରା, ସେଠୁ ହିଁ ସେମାନେ ଇଏ କରିଦେଇଥିଲେ।